ସକାଳୁ ସକାଳୁ ଆମେ ବାହାରି ସାରିଛୁ ରାମଚଣ୍ଡୀ ମନ୍ଦିର ଦର୍ଶନ ଅଭିମୁଖେ, କିନ୍ତୁ କୋଣାର୍କ ନୁହେଁ, ବ୍ରଜରାଜନଗରରେ ଥିବା ରାମଚଣ୍ଡୀ ମନ୍ଦିର। ବର୍ତ୍ତମାନ ଆମେ ଯାଜପୁର ରୋଡ଼ ରେଲୱେ ଷ୍ଟେସନରୁ ବ୍ରଜରାଜନଗର ରେଲୱେ ଷ୍ଟେସନ ଯିବୁ। ସେଠୁ 4 କିଲୋମିଟର ଗଲା ପରେ ପଡ଼ିବ ଏ ସୁନ୍ଦର ସ୍ଥାନ।
ତ୍ରେତୟା ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ ବନବାସ ସମୟରେ ଏକ ପର୍ବତ ଗୁମ୍ଫାରେ ଚଣ୍ଡୀଙ୍କ ସାମ୍ନା କରିଥିଲେ। ଜୀବ ହତ୍ୟା କରି ରକ୍ତ ପିଉଥିବା ଚଣ୍ଡୀଙ୍କୁ ଲକ୍ଷ୍ମଣ ବଧ କରିବାକୁ ଅଗ୍ରସର ହୁଅନ୍ତେ ଚଣ୍ଡୀ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣାପନ୍ନ ହୋଇଥିଲେ। ଏଣୁ ପ୍ରଭୁ ରାମଚନ୍ଦ୍ର ମା ଚଣ୍ଡୀଙ୍କୁ ଅଭୟ ପ୍ରଦାନ ପୂର୍ବକ ନିଜର ନାମକୁ ପ୍ରଭୁ ରାମଚନ୍ଦ୍ରଙ୍କ ନାଁରେ ଯୋଡ଼ି ଏଠାରେ ପୂଜା ପାଇବାର ବର ପ୍ରଦାନ କରିଥିଲେ। ଏଣୁ ସେହି ଦିନଠାରୁ ଚଣ୍ଡୀ ରାମଚଣ୍ଡୀ ନାମରେ ଏଠାରେ ପୂଜା ପାଇ ଆସୁଛନ୍ତି।
ବ୍ରଜରାଜନଗର ରେଲୱେ ଷ୍ଟେସନରୁ କାର୍ ଯୋଗେ ଆମେ 4 କିଲୋମିଟର ରାସ୍ତା ଅତିକ୍ରମ କରିଥିଲୁ ମା ଚଣ୍ଡୀ ମନ୍ଦିରକୁ ଯିବା ପାଇଁ। ଦୁଇ ପଟରେ ବିରାଟ ବଡ଼ ବଡ଼ ଆମ୍ବ ପଣସ ଗଛ ସହ ଭାଇଚାରା ପରମ୍ପରାରେ ତାସ ଖେଳର ଦୃଶ୍ୟ, ତା ସହିତ NRGS ଯୋଜନାରେ ପୋଖରୀ ଖୋଳାର ଦୃଶ୍ୟକୁ ମନଭରି ଉପଭୋଗ କରିଥିଲୁ। ତା ସହିତ ପୃଥିବୀର ଛାତି ଚିରି କଳା ମଚମଚିଆ ରାସ୍ତାରେ ଶଗଡ଼ରେ ଯୋଚା କାଶିଆ କପିଳାଙ୍କ ଘର ବାହୁଡ଼ା ଦୃଶ୍ୟକୁ ବେଶ ମନଭରି ଉପଭୋଗ କରିଥିଲୁ। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଥିଲା, ଓଡ଼ିଶାର ପୁରପଲ୍ଲୀରେ ଏବେ ଲୁକାୟିତ ହେଇଯାଇଥିବା ବଳଦ। ଆମ ଗାଁରେ ବର୍ତ୍ତମାନ ଦଶହରା ବଳଦ ପାଇଁ ଆଉ ବଳଦ ଦେଖିବା ପାଇଁ ମିଳୁନି, କାହିଁକିନା ସବୁ ଟ୍ରାକ୍ଟରରେ ସବୁ ଚାଷ ହେଲାଣି। ତେଣୁ ବଳଦ ଅଲୋଡ଼ା ହେଲେ ବି ଏ ଗାଁର ସେ ଦୃଶ୍ୟ ଆମକୁ ବହୁତ ମନ୍ତ୍ରମୁଗ୍ଧ କଲା। ତାହା ସହିତ 60-70 ବର୍ଷର ବୁଢ଼ା, କର୍ମଠ ବୁଢ଼ାକୁ ଆମେ ଦେଖିବା ପାଇଁ ପାଇଲୁ।
ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିରର ପାଦଦେଶରେ, ମାନେ ମୁଖ୍ୟ ଦ୍ୱାର ପାଖରେ। ବର୍ତ୍ତମାନ ଆମେ ଭିତରକୁ ଯିବା। ତେବେ ଭିତରକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଦୁଇଟି ନଦୀର ମିଳନ ସ୍ଥଳ ଏଇ ଜାଗାରେ। ତା ସହିତ ଏଇ ପାଦଦେଶରେ, ପାହାଡ଼ର ପାଦଦେଶରେ ମାଆଙ୍କର ପାଦ ଦେଇ ଦେଉଛି ଦୁଇଟି ନଦୀ, ଗୋଟେ ଇବ୍ ନଦୀ ଆଉ ଗୋଟେ କି ନଦୀ ମୁଁ ଅବଶ୍ୟ ଠିକ୍ସେ ଜାଣିନାହିଁ। ଆପଣମାନେ ଦେଖନ୍ତୁ ସେ ଭିଉଟିକୁ, ଦୁଇ ପଟେ ଦୁଇଟି ନଦୀ କିପରି ଭାବରେ ମିଶିଛି। ଏ ଦୁଇଟି ନଦୀ ଯାଇକି ମହାନଦୀରେ ମିଶିଛନ୍ତି। ତେବେ ବର୍ତ୍ତମାନ ଆମେ ଯିବା, ଭୋଗରା କିଛି କିଣିଦେବା, ତାପରେ ମାଆଙ୍କ ଦର୍ଶନ କରିବା।
ତେବେ ମାଆଙ୍କର ଆରାଧନା ପାଇଁ ଆମେ ଏ ଭୋଗ ଦୋକାନରୁ କିଛି ଭୋଗରାଗ କିଣିଥିଲୁ, ତାପରେ ମନ୍ଦିରକୁ ଯାଇଥିଲୁ। ଭଉଣୀ, ଟିକେ ସାଇଡ଼୍ ଦେବେ ପ୍ଲିଜ୍। ତେବେ ଭକ୍ତମାନେ ସବୁ ଭୋଗରାଗ କରିକି ଫେରୁଛନ୍ତି। ଆପଣମାନେ ଦେଖିପାରିଲେ କି କେତେ ଅତି ସରୁ ରାସ୍ତାଟେ ଅଛି, ମାନେ ପାହାଡ଼ ଉପରୁ ତଳକୁ ଗଲେ ଆମେ ଠାକୁରଙ୍କୁ ଦେଖିବା। ତ ସବୁ ଜାଗାରେ ଆପଣମାନେ ଦେଖିଛନ୍ତି, କପିଳାସ କୁହନ୍ତୁ କି ଯାଜପୁର ଜିଲ୍ଲାର ହୁଡ଼ି କୁହନ୍ତୁ କି ମହାବିନାୟକ କୁହନ୍ତୁ ଚଣ୍ଡିଖୋଲର, କି ଆମର ଓଳାଶୁଣୀ ଗୁମ୍ଫା ହଉ, ଏସବୁ ଜାଗାରେ ଆପଣମାନେ ଦେଖିଛନ୍ତି ଆମେ ମାନେ ପର୍ବତ ଶିଖରକୁ ଯିବା ପାଇଁ ସିଡ଼ିର ଆବଶ୍ୟକତା ଥାଏ। କିନ୍ତୁ ଇଏ ପର୍ବତର ପାଦଦେଶରେ ମା ଅଛନ୍ତି, ଏକ ଗୁମ୍ଫା ମଧ୍ୟରେ ଅଛନ୍ତି। ତା ସହିତ କୁଳୁକୁଳୁ ନାଦରେ ବହିଯାଉଛି ଏକ ସୁନ୍ଦର ନଦୀଟିଏ, ଯାହାର ନଦୀର ନାଁ ହେଉଛି ଇବ୍ ନଦୀ। ତେଣୁ ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଯାଉଛୁ, ତଳକୁ ତଳକୁ ଯାଉଛୁ। ଆଉ ଏତେ ସରୁ ରାସ୍ତା ହେଇଛି, ଷ୍ଟିଲ୍ ରେଲିଂ ଧରିକି ଯିବା ପାଇଁ ପଡ଼ିବ। ଆଉ ଭକ୍ତମାନେ ସବୁ ଫେରୁଛନ୍ତି। ଭାଉଜ ଆମକୁ ଦେଖି ହସିଦେଲେଣି। ଆଉ ତା ସହିତ ଗୋଟେ କଥା, ଆପଣମାନେ ଦେଖୁଛନ୍ତି, ଆମର ଏଇ ଯେଉଁ ଟିଣର ସବୁ ପାହାଚ ହେଇଛି, ସାଇଡ଼୍ରେ ସବୁ ଷ୍ଟିଲ୍ ରେଲିଂ ଲାଗିଛି। ଆଉ ଯାହା ହଉ, ଭାଉଜ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଆମକୁ କହିଲେ ବହୁତ ଖୁସି ଲାଗିଲା। ଯାହା ହଉ, ଏଠି ବି ଆମ ଚ୍ୟାନେଲ୍କୁ ଦେଖୁଛନ୍ତି।
ଆଉ ଆପଣମାନେ ଦେଖନ୍ତୁ, ମୁଁ ବି ଆଉ ଥରେ ଦେଖାଇ ଦେଉଛି ସେ ସିଡ଼ି ଗୁଡ଼ା କେଉଁ ଟାଇପ୍ର ହେଇଛି। ଆପଣମାନେ ଏ ଦୃଶ୍ୟ ବି ଦେଖନ୍ତୁ, ପାହାଡ଼ କାଟିକି କେଉଁ ଟାଇପ୍ର ଏ ମନ୍ଦିରଟି ତିଆରି ହେଇଛି। ଉପରଟା ମନ୍ଦିର ତ ହେଇନି, ଉପରଟା ଗୋଟେ କର୍କଟ ପଡ଼ିଛି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଏଇଟା ଦେଖୁଛୁ, ପଣ୍ଡିତ ବାବୁ, ପଣ୍ଡିତ ଆଜ୍ଞା ଇନ ସେ ବାନ୍ଧୁଛନ୍, ସୂତା ବାନ୍ଧୁଛନ୍। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।
ତେବେ ସଞ୍ଜ ନଇଁ ନଇଁ ଆସିଲାଣି, ତା ସହିତ ସମୟ ବି କହି କହି ଆସିଲାଣି। ନାଉରିଆ ଭାଇ ଆମର କୂଳକୁ ଚାଲିଛନ୍ତି, ଯେହେତୁ ସଞ୍ଜ ନଇଁ ନଇଁ ଆସିଲାଣି, ଫେରିବାର ବି ସମୟ ହେଇଗଲାଣି। ତେଣୁ ମଜାମସ୍ତିର ଢେର ସାରା ମନପସନ୍ଦ ଜାଗାଟିଏ ହେଉଛି ଆମର ଏଇ ରାମଚଣ୍ଡୀ ମନ୍ଦିରଟି। ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତରେ ଜଣାଇବେ। ତେବେ ବୋଟିଂର ମଜା, ତା ସହିତ ମାଆଙ୍କ ମନ୍ଦିର ଦର୍ଶନ ସାରୁ ସାରୁ ସଞ୍ଜ ହେଇଗଲାଣି, ଫେରିବା ପାଇଁ ସମୟ ହେଲାଣି। ଆଜି ପାଇଁ ଏତିକି। କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.